ନମସ୍କାର। ଅପ୍ରତ୍ୟାଶିତ ଓଡିଶା, ମହାରାଷ୍ଟ୍ର ଏବଂ ଦିଲ୍ଲୀ ବିଜୟ ପରେ ଏବେ ପଶ୍ଚିମବଙ୍ଗ ଦଖଲ ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଏହା ପୂର୍ବରୁ ସକ୍ରିୟ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଦଳର ସମସ୍ତ ସାଂସଦ, ମନ୍ତ୍ରୀ, ବିଧାୟକ ଓ କର୍ମୀଙ୍କ ବୈଠକ ଡାକି ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ ରହିବାକୁ ସେ ଦେଇଛନ୍ତି ପରାମର୍ଶ। ସେ କହିଛନ୍ତି ଯେ ନକଲି ଭୋଟକୁ ଆଧାର କରି ଦିଲ୍ଲୀ ଓ ମହାରାଷ୍ଟ୍ରରେ ବିଜୟ ହାସଲ କରିଛି ବିଜେପି। ପଶ୍ଚିମବଙ୍ଗରେ ବି ପଦ୍ମଦଳ ଏହି ପନ୍ଥା ଆପଣାଇପାରେ, ତେଣୁ ସତର୍କ ରହିବାର ରହିଛି ଆବଶ୍ୟକତା। ଭୋଟର ତାଲିକାରୁ ନକଲି ଭୋଟରଙ୍କ ନାମ ହଟାଇବାକୁ ଦରକାର ପଡ଼ିଲେ ନିର୍ବାଚନ ଆୟୋଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଆହ୍ୱାନ ଦେଇଛନ୍ତି ମମତା। ସେହିପରି ନିର୍ବାଚନ ଆୟୋଗଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇବା ସହ ଜ୍ଞାନେଶ କୁମାରଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତ କରି ବିଜେପି ନିର୍ବାଚନ ଆୟୋଗକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ମମତା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପଞ୍ଚଭୂତରେ ବିଲୀନ ହେଲେ ପ୍ରସିଦ୍ଧ ଅଭିନେତା ଉତ୍ତମ ମହାନ୍ତି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ବାପାଙ୍କୁ ମୁଖାଗ୍ନି ଦେଲେ ପୁଅ ବାବୁସାନ। ଶେଷକୃତ୍ୟ ପୂର୍ବରୁ ଉତ୍ତମ ମହାନ୍ତିଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଗୁରୁବାର ବିଳମ୍ବିତ ରାତିରେ ଉତ୍ତମଙ୍କର ହୋଇଥିଲା ପରଲୋକ। 66 ବର୍ଷୀୟ ଉତ୍ତମ କିଛିଦିନ ହେଲା ଯକୃତଜନିତ ରୋଗରେ ପୀଡ଼ିତ ହୋଇ ହରିୟାଣାର ଗୁରୁଗ୍ରାମସ୍ଥିତ ମେଦାନ୍ତ ହାସ୍ପାତାଳରେ ହେଉଥିଲେ ଚିକିତ୍ସିତ। ତାଙ୍କ ପରଲୋକରେ ଓଡ଼ିଶା ତଥା ଦେଶର ମନୋରଞ୍ଜନ ଜଗତରେ ଖେଳିଯାଇଛି ଶୋକର ଛାୟା।
ଉତ୍ତମ ହେଉଛି ଉତ୍ତମ, ତା ନାଁ ଉତ୍ତମ, ସେ ବି ଉତ୍ତମ। ତେଣୁ ସେ ଏମିତି ପ୍ରକାର ଅଭିନୟ ଶୈଳୀ, ଏମିତି ଡାଇଲଗ୍ ଥ୍ରୋ, ଏମିତି ଡ୍ୟାନ୍ସ, ଏମିତି ଅଭିନୟ, ତାରି ଦ୍ୱାରା ସେ ଦର୍ଶକଙ୍କୁ ବାନ୍ଧିକି ରଖିଥିଲେ। ଆଜି ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ସେଭଳି ଏକ କଳାକାର ଯିଏକି ମୋ ସାଙ୍ଗେ ଜୀବନ ସାରା ଅଭିନୟ କରି ଆସିଛି, ପ୍ରାୟ ପ୍ରତ୍ୟେକ ପିକ୍ଚରରେ ମୁଁ ତା ସହିତ ଅଛି।
ସମସ୍ତେ ଜଣେ ଜଣେ ଗଲେ ତ ମନ ଭିତରେ ଆସେ, ଠିକ୍ ଅଛି, ଜଣେ ଯାଇଛନ୍ତି, ଆଉ ଜଣେ କିଏ? କାହିଁକିନା ସେ ଜାଗା ତ ପୂରଣ ହେଇପାରିବନି, କିନ୍ତୁ ଆଉ ଜଣେ ତ କିଏ ଅଛି ଆମକୁ ଆହାଟେ କହିଦେବା ପାଇଁ। କିନ୍ତୁ ଆଜି ପରଠୁ ଆଉ ସେ କଥାଟା କହିବା ପାଇଁ ଆଉ କେହି ସେମିତି ନାହାନ୍ତି ଯାହାଙ୍କୁ ଆମେ କିଛି କହିପାରିବା କି ଆମ ମୁଣ୍ଡ ଉପରେ ହାତଟା ରଖିକି ଆମର ସୁବିଧା ଅସୁବିଧାରେ ଆହା ଟିକେ କହିବ।
ଉତ୍ତମ ଭାଇ ଯେଉଁ ମଣିଷ ଥିଲେ, ଉତ୍ତମ ମଣିଷ, ମାନେ ସିଏ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ସହିତ ବାନ୍ଧିକି ରଖିଥିଲେ। ଏବଂ ଆମେ ଯେଉଁ ଝଗଡ଼ା କରିଦେଉଛୁ ନୂଆ ଜେନେରେସନର ଲୋକ, ସିଏ କହୁଥିଲେ କାହା ସହିତ ଝଗଡ଼ା କର ନାହିଁ, ସିନେମା ଭଲ କର। ସେଇଟା ଉତ୍ତମ ମହାନ୍ତିଙ୍କର ଗୋଟିଏ କଥା ଥିଲା। ଏବଂ ଯଦି ସୁଟିଂ ସେଟ୍ରେ ମୁଁ ମ୍ୟାନେଜର ଥିଲାବେଳେ ଖାଇବା ଯଦି ଟାଇମ୍ରେ ନ ପହଞ୍ଚି ତ ସୁଟିଂ ବନ୍ଦ କରିଦେବେ, କହିବେ ଖାଇସାରିଲା ପରେ ପିଲାମାନେ ସୁଟିଂ ହେବ। ଏଇଟା ହେଲା କଥା। ଆଉ କଷ୍ଟଟା ଭିତରକୁ ତ ହେଇଛି କାଲି ରାତିରୁ। ଆଉ ଆପଣମାନଙ୍କ ଜରିଆରେ ଏତିକି କହିବି, ଓଡ଼ିଶାବାସୀ ସେଇ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣାନ୍ତୁ, କାରଣ ଇଏ ଓଡ଼ିଶାର ପ୍ରଥମ ସୁପରଷ୍ଟାର ଥିଲା।
ପ୍ରଥମ କଥା ହେଉଛି, ମୋତେ ଲାଗୁଛି ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖୁଛି। ମୁଁ ଚଣ୍ଡୀରାଣ ଜଗନ୍ନାଥଙ୍କ ରଣା କହୁଛି, ମୋତେ ଏବେ ପର୍ଯ୍ୟନ୍ତ ରେଜିଷ୍ଟର ହେଇନି ଯେ ମୁଁ ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବାକୁ ଆସିଛି।
ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଏଥର ବ୍ରହ୍ମପୁରରୁ ଏହାର ଶୁଭାରମ୍ଭ କରାଯିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ତାରିଖରେ ଏକାଥରକେ କୋଟିଏ ମହିଳାଙ୍କୁ କରାଯିବ ଆର୍ଥିକ ସ୍ୱାବଲମ୍ବୀ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଯେଉଁ ଯୋଗ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବିଭିନ୍ନ କାରଣ ପାଇଁ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାବେଳେ ମିଳିବ ଦୁଇଟି କିସ୍ତି ଟଙ୍କା।
ମାର୍ଚ୍ଚ 8ରେ ସୁଭଦ୍ରା କୋଟିଏ ମହିଳାଙ୍କୁ ମିଳିବ ଏବଂ ଆମେ କହିଥିଲୁ ସୁଭଦ୍ରାରେ ଆମେ କୋଟିଏ ଛୁଇଁବୁ। ବହୁତ ଜଲ୍ଦି ଆମ ବିଭାଗର ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଥିବା ସୁଭଦ୍ରା ଟିମ୍ କୋଟିଏ ମହିଳାଙ୍କ ପାଖେ ପହଞ୍ଚାଇବାରେ ସକ୍ଷମ ହେବେ। ମାର୍ଚ୍ଚ 8ରେ ବ୍ରହ୍ମପୁରରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଦ୍ୱିତୀୟ କିସ୍ତି ଦିଆଯିବ।
ମାଣ୍ଡିଆ ଚାଷୀଙ୍କ ପାଖରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ କୁନ୍ଦୁଲି ଲ୍ୟାମ୍ପସ୍ ମ୍ୟାନେଜର ସତ୍ୟରଞ୍ଜନ ଚାଲାଣ। ମାଣ୍ଡିଆ କିଣିବାକୁ ବସ୍ତା ପିଛା 45 ଟଙ୍କା ନେବାକୁ କହିଥିଲେ ସତ୍ୟରଞ୍ଜନ। ଏହିପରି ଭାବରେ 117 ବସ୍ତା ପାଇଁ 3000 ଟଙ୍କା ଲାଞ୍ଚ ଦେବାକୁ କରିଥିଲେ ଦାବି। ଲାଞ୍ଚ ଅର୍ଥ ନଦେଲେ ମାଣ୍ଡିଆ କିଣା ହେବ ନାହିଁ ବୋଲି କରିଥିଲେ ରୋକଠୋକ।
ଏନେଇ ଚାଷୀ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ସତ୍ୟରଞ୍ଜନଙ୍କୁ ଧରିବା ପାଇଁ ଯୋଜନା କରିଥିଲା ଭିଜିଲାନ୍ସ। ଉତ୍ତରାଖଣ୍ଡ ଚାମୋଲିରେ ଭୟଙ୍କର ହିମସ୍ଖଳନ। ମାଣା ଗାଁରେ ଗ୍ଲେସିୟର ଫାଟିବା ଦ୍ୱାରା ବରଫ ତଳେ ପୋତି ହୋଇଯାଇଛନ୍ତି 47 ଜଣ ଶ୍ରମିକ। ଏଥିସହ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଥିବା ମିଳିଛି ସୂଚନା। 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ଜାରି ରଖିଛନ୍ତି ଉଦ୍ଧାରକାରୀ ଏବଂ ଆଇଟିବିପି ଦଳ। ଘଟଣାରେ ଦୁଃଖ ପ୍ରକାଶ ସହ ଏନେଇ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପୁଞ୍ଜି ବଜାରର ନିୟାମକ ସଂସ୍ଥା ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ବା ସେବିର ଅଧ୍ୟକ୍ଷ ହେଲେ ତୁହିନକାନ୍ତ ପାଣ୍ଡେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଜାରି ହୋଇଛି ବିଜ୍ଞପ୍ତି। ସେ ମାଧବୀ ପୁରୀ ବୁଚଙ୍କ ନେବେ ସ୍ଥାନ। 1987 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ଶ୍ରୀ ପାଣ୍ଡେ ଓଡ଼ିଶାରେ ସ୍ୱାସ୍ଥ୍ୟ, ସାଧାରଣ ପ୍ରଶାସନ, ବାଣିଜ୍ୟିକ ଟିକସ, ପରିବହନ ଓ ଅର୍ଥ ବିଭାଗରେ କରିଥିଲେ କାର୍ଯ୍ୟ। ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରଦେଶର ଏକ ତାଲିବାନ ସମର୍ଥକ ମସଜିଦରେ ଭୟଙ୍କର ବୋମା ବିସ୍ଫୋରଣ। ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ହୋଇଛନ୍ତି ଆହତ। ଏନେଇ ଜିଲ୍ଲା ପୋଲିସ ମୁଖ୍ୟ ଅବଦୁଲ ରସିଦ କହିଛନ୍ତି ଯେ ଖୈବର ପଖ୍ତୁନଖ୍ୱା ପ୍ରଦେଶର ଅକ୍ୱରା ଖଟକ ଜିଲ୍ଲାରେ ଘଟିଛି ଏହି ବିସ୍ଫୋରଣ। ଏ ଘଟଣାର ତଦନ୍ତ କରୁଛନ୍ତି ଅଧିକାରୀ। ତେବେ ବୋମା ବିସ୍ଫୋରଣ କିଏ ଘଟାଇଛି ତାହାକୁ ନେଇ କୌଣସି ସୂଚନା ମିଳିନଥିବା ବେଳେ ରମଜାନ ମାସ ଆରମ୍ଭ ପୂର୍ବରୁ ଏଭଳି ଘଟଣାକୁ ନେଇ ସୃଷ୍ଟି ହୋଇଛି ଭୟର ବାତାବରଣ। ଓଡ଼ିଶାରେ ଏବେ ଶୁଖିଲା ରହିବ ପାଗ। 2 ଦିନ ପରେ ଦିନ ଓ ରାତି ତାପମାତ୍ରା ଧୀରେ ଧୀରେ ବଢ଼ିବାର ରହିଛି ସମ୍ଭାବନା। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ ଦିନ ଓ ରାତି ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।